ମୁଁ ଆଜି ଆପଣଙ୍କୁ କିଚେନର ଅତି ସରଳ ଏବଂ କିଛି ଛୋଟ ଛୋଟ କିଚେନ୍ ଟିପ୍ସ ବିଷୟରେ ଜଣାଇବାକୁ ଯାଉଛି, ଯାହା ଆପଣ ଜାଣି ରଖିଲେ ଆଗାମୀ ଭବିଷ୍ୟତରେ ରୋଷେଇ କଲେ ଆପଣ ତାକୁ ଭଲ ଭାବରେ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଜାଣିବା। 1 ନମ୍ବର, ପୁରୀ ଛାଣିବା ସମୟରେ ଛାଣିବା ତେଲରେ ଅଳ୍ପ ଲୁଣ ପକାଇଦେଲେ ତେଲ କମ୍ ସରିଥାଏ ଏବଂ ପୁରୀ ସୁଆଦିଆ ବନିଥାଏ। 2 ନମ୍ବର, ହରଡ଼ ଡାଲି ଶୀଘ୍ର ସିଝିବା ପାଇଁ ସେଥିରେ 1 ଚାମଚ ଚିନି ଏବଂ 1 ଚାମଚ ଦେଶୀ ଘିଅ ପକାନ୍ତୁ। 3 ନମ୍ବର, ପକୁଡ଼ି କୁରକୁରି ବନାଇବା ପାଇଁ ବେସନ ସଙ୍ଗେ ଟିକେ କର୍ଣ୍ଣଫ୍ଲୋର୍ ଏବଂ ଅଳ୍ପ ଗରମ ତେଲ ମିଶାନ୍ତୁ। 4 ନମ୍ବର, ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ସେଥିରେ ଟିକେ ସୋରିଷ ତେଲ ବୁଲାଇ ରଖନ୍ତୁ, ଦେଖିବେ ଭେଣ୍ଡି ବହୁତ ତାଜା ରହିବ। 5 ନମ୍ବର, ରୁଟି ଉପରେ ଘିଅ କିମ୍ବା ତେଲ ବଦଳରେ ଯଦି ଲହୁଣୀ ଲଗାଇବେ, ରୁଟି ଏତେ ସ୍ୱାଦିଷ୍ଟ ଲାଗିବ କି ଖାଲି ହିଁ ଖାଇଦେବେ। 6 ନମ୍ବର, ଅଣ୍ଡା ସିଝାଇଲା ବେଳେ ସେଥିରେ 1 ଚାମଚ ଲୁଣ ଦେଲେ ଅଣ୍ଡା ଜଲ୍ଦି ସିଝିଯିବ ଏବଂ ଖୋଳପା ଜଲ୍ଦି ଛାଡ଼ି ଯାଇଥାଏ। 7 ନମ୍ବର, ଡାଲି ଏବଂ ଚାଉଳ ଡବାରେ କିଛି ଶୁଖିଲା ଲଙ୍କା ରଖିଦେଲେ ଡାଲି ଏବଂ ଚାଉଳରେ ପୋକ ଲାଗିନଥାଏ। 8 ନମ୍ବର, ନଡ଼ିଆ ଭାଙ୍ଗିବା ପୂର୍ବରୁ ତାକୁ ଅଧା ଘଣ୍ଟା ପାଣିରେ ବୁଡ଼ାଇ ରଖିଲେ ନଡ଼ିଆ ସହଜରେ ଭାଙ୍ଗି ଯାଇଥାଏ। ଏବେ ଆସନ୍ତୁ ଜାଣିବା 9 ନମ୍ବର, ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇ ଭାଜିଲେ ମାଛ ଗୋଟିକା ରହିଥାଏ, ଭାଙ୍ଗି ଯାଇନଥାଏ। 10 ନମ୍ବର, ଚିନିରେ ଜନ୍ଦା ବା ପିମ୍ପୁଡ଼ି ଲାଗିଲେ ସେଥିରେ 2ଟା ଅଳେଇଚ ପକାଇ ରଖନ୍ତୁ, ପିମ୍ପୁଡ଼ି ପାଖ ବି ମାଡ଼ିବେନି।